ଯଦି ମହାଦେବଙ୍କ ବିରାଗକୁ ଅଟକା ନଯିବ, ତେବେ ପ୍ରଳୟ ସୁନିଶ୍ଚିତ।
ପରନ୍ତୁ ଶିବଙ୍କର ବୈରାଗ୍ୟ ସେ ପର୍ଯ୍ୟନ୍ତ ସମାପ୍ତ ହେବ ନାହିଁ ଯେପର୍ଯ୍ୟନ୍ତ ମାତା ସତୀଙ୍କର ଶରୀର ତାଙ୍କ ସହିତ ଅଛି।
ନାରାୟଣ, ଆମକୁ ଅତି ଶୀଘ୍ର ସତୀଙ୍କ ଶରୀରକୁ ମହାଦେବଙ୍କ ଠାରୁ ଅଲଗା କରିବାକୁ ହେବ।
ଆଉ ଏହାର ଉପାୟ ତ କେବଳ ନାରାୟଣ ହିଁ କରିପାରିବେ।
ଦେବରାଜ ଇନ୍ଦ୍ର, ଶିବ ଏବଂ ସତୀଙ୍କର କୌଣସି ବି ଲୀଳା ଅକାରଣରେ ହୋଇନଥାଏ। ତାଙ୍କର ପ୍ରତ୍ୟେକଟି ଲୀଳାରେ ସଂସାରର କଲ୍ୟାଣ ଲୁଚି ରହିଥାଏ।
ପ୍ରଭୁ, ଏବେ ସ୍ଥିତି ପ୍ରଳୟର।
ପରନ୍ତୁ ପ୍ରଳୟ ହୋଇନାହିଁ ଦେବରାଜ। ଏହି ଘଟଣା ସଂସାରର ଶୋକ ସନ୍ତାପକୁ ହରଣ କରିବା ହେତୁ ଶକ୍ତିଙ୍କର ପ୍ରମୁଖ କେନ୍ଦ୍ର ସ୍ଥାପନ କରିବା ହେତୁ, ଯାହା କାଳାନ୍ତରରେ ଶକ୍ତିପୀଠ ଭାବେ ପ୍ରସିଦ୍ଧ ହେବ।
ପ୍ରଭୁ, ପରନ୍ତୁ ଶକ୍ତି ତ ଶବ ହୋଇସାରିଛନ୍ତି, ତେବେ ଶକ୍ତିଙ୍କ କେନ୍ଦ୍ରର ନିର୍ମାଣ କିଏ କରିବ?
ମୋର ଏହି ସୁଦର୍ଶନ ଚକ୍ର।
କିନ୍ତୁ ନାରାୟଣ, ସୁଦର୍ଶନ ଚକ୍ର ତ ସତୀଙ୍କ ଅଙ୍ଗକୁ କାଟୁଛନ୍ତି।
ସତୀଙ୍କର ଏହି ଦିବ୍ୟ ଅଙ୍ଗ ଧରାର ଯେଉଁ ଯେଉଁ ସ୍ଥାନରେ ପଡ଼ିବ, ତାହା ଶକ୍ତିପୀଠ ହେବ। ଏହି ଶକ୍ତିପୀଠ ଭିନ୍ନ ଭିନ୍ନ ନାମରେ ପରିଚିତ ହେବ। ଆଉ ଏହାର ସୁରକ୍ଷା ହେତୁ ମହାଦେବଙ୍କ ଶରୀରରୁ ଉତ୍ପନ୍ନ ଅଂଶ ଭୈରବଙ୍କର ଏଠାରେ ବାସ ହେବ। ଏହି ସମସ୍ତ ଶକ୍ତିପୀଠ ଜାଗ୍ରତ ଶକ୍ତିପୀଠ ଭାବେ ପରିଚିତ ହେବେ। ଆଉ ଯିଏ ଏଠାରେ ସାଧନା କରିବେ, ପୂଜା ପାଠ କରିବେ, ତାଙ୍କ ଉପରେ ଶକ୍ତିଙ୍କର ଅପାର କୃପା ରହିବ। ନିଃସନ୍ଦେହ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।
ମିତ୍ର, ଏହା ପ୍ରେମର କେଉଁ ସ୍ୱରୂପ ଥିଲା?
ପ୍ରେମର ସବୁଠାରୁ ପ୍ରଳୟଙ୍କରୀ ରୂପ ଥିଲା, ସବୁଠାରୁ ମାର୍ମିକ, ସବୁଠାରୁ ଭୟାବହ।
ସତୀ!